ସମସ୍ତଙ୍କୁ ରାହା ଦେବା ପାଇଁ ଏକ ମାନ୍ତ୍ରୀ ଉଚ୍ଚାରଣ କରିଛନ୍ତି। ବିଶ୍ୱାସ ସେଇପାଇଁ ଏ ବିଶ୍ୱାସ ପରିବାର ଏକ ସରକାରୀ ଅନୁଷ୍ଠାନ ନୁହେଁ, ସରକାରୀ କାର୍ଯ୍ୟକ୍ରମ ନୁହେଁ, ବେସରକାରୀ ସ୍ତରରେ ସମସ୍ତଙ୍କୁ ଆହ୍ୱାନ କରି, ସମସ୍ତଙ୍କୁ ଆମନ୍ତ୍ରଣ କରି ଆମ ଯୁବଶକ୍ତିକୁ, ତାକତକୁ କେମିତି ସେମାନେ ଅର୍ଥନୀତି ଦିଗରୁ ଟାଣ ହେବେ, ସେ ଦିଗନ୍ତକୁ ବିଚାର କରିବା ପାଇଁ ଗୋଟେ ବିଚାରଧାରା, ବିଶ୍ୱାସ ଆତ୍ମନିଯୁକ୍ତିରେ ଗୋଟେ ଚମତ୍କାର ବିଚାରଧାରା ବା ବିଶ୍ଳେଷଣ। ଏ ବିଚାରଧାରାକୁ ଯେଉଁମାନେ ସଞ୍ଜୀବିତ କରୁଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଦଉଛି, ତାରିଫ କରୁଛି। ବିଶେଷ କରି ସଂଗ୍ରାମ ଏବଂ ତାର ସହକର୍ମୀ ଆମେ ଯେମିତି ପାଗଳ ପ୍ରାୟ ମାତିଛନ୍ତି ଆମ ପିଲାମାନଙ୍କ ଭିତରେ, ଆମ ଯୁବଶକ୍ତି। ଏଠି ଯେତେ ଜଣ ବସିଛନ୍ତି, ଛୋଟ ପିଲା ନାହାନ୍ତି, ସମସ୍ତେ ପ୍ରାୟ ଯୁବକ ଯୁବତୀ। ଯୁବକ ହଉଛି ବିଶ୍ୱ, ବିଶ୍ୱ ହଉଛି ଯୁବକ ବୋଲି ମୁଁ ସବୁବେଳେ କହିଥାଏ। ଯୁବଶକ୍ତି ହତୋତ୍ସାହିତ ହେଇଗଲେ, ମୁଁ ସକାଳେ ବସିଥାଏ, ଝାଡ଼ଖଣ୍ଡରୁ ଗୋଟେ ପିଲାଟା, ମୋ ଛାତ୍ରଟା ଆସି ପହଞ୍ଚିଲା। କହିଲା, "ସାର୍, ମୁଁ ଝାଡ଼ଖଣ୍ଡ ପଳେଇଛି, ମତେ ଓଡ଼ିଶାରେ କିଛି ମିଳିଲାନି, ମୋର ଏରକମ ତାକତ ଅଛି, ଅମୁକ ଅଛି। ସେଠି ଦେଖିଲା ବେଳକୁ ସେଠିକାର ଯୁବକମାନେ ତା ପାଖରେ ରହିଛନ୍ତି ଏବଂ ସେମାନେ ପ୍ରଚୁର ପଇସା ପାଉଛନ୍ତି।" ଗତକାଲି ମୁଁ ବସିଛି, ଫେରିଛି କୋଉ ସଭାରୁ, ଦୁଇ ଜଣ କହିଲେ, "ଆମେ ସୁରଟ ପଳେଇଛୁ ସାର୍, ଦେଖୁଛନ୍ତି ଏ ଚଦର ଏତେ ଇଏ ସବୁ, ଆମେ ସବୁ ପୁରା ଶିକ୍ଷିତ, ଆମେ ସୁରଟ ପଳେଇଛୁ, ଉତ୍ତରପ୍ରଦେଶ, ଆମ ଗାଁ, ପ୍ରତ୍ୟେକ ଗାଁ ବୁଲି ଆସୁ। ସବୁ ଯୁବକ ଯଦି ସୁରଟ ପଳେଇବେ, ମହାରାଷ୍ଟ୍ର ପଳେଇବେ, ପଶ୍ଚିମବଙ୍ଗରେ ଦାଦନ ଖଟିବାକୁ ପଳେଇବେ, ଶହ ଶହ ଦାଦନ ଖଟିବା ପାଇଁ ଆମ ରାଜ୍ୟରୁ ପଳଉଛନ୍ତି। ବାହାର ରାଜ୍ୟରେ କଣ ବହୁ ଅଛି? ହଁ, ଅଛି। କାରଣ ଆମର ସେମିତି ଛାତ୍ରର ପ୍ରସ୍ତୁତି ଠିକ ହଉନାହିଁ। ଏବଂ ପିଲା ଏତେ ବନ୍ଧୁ କହିଲେ ଦାସ, ଅନେକ ପିଲା ତାର କଥା ଜାଣିନାହାନ୍ତି। ଅନେକଙ୍କର ବିଶ୍ୱାସ, ଅନ୍ଧବିଶ୍ୱାସ କରି ଅନେକ ଜାଣିଛନ୍ତି ଯେ ଲୋନ ନେବା ବୁଡ଼ିଯିବ, ଲୋନ ନେଲେ ଆମର ମାନସିକତା ଠିକ ନେଇକି ତାକୁ ନେଇକି ପଡ଼ିବା, ଆମ ଲୋନ ଗୋଟେ ଦ୍ରୋହ ସୃଷ୍ଟି କରିବ। କି କି ଋଣ ଅଛି, କୋଉ ସୁବିଧା ଅଛି, ଏଟା ବ୍ୟାପକ ପ୍ରଚାର ମଧ୍ୟ ହଉନି କି ଆମ ପିଲାମାନେ ଶିକ୍ଷିତ ଯୁବକ ଯୁବତୀ। ପୁଣି ଥରେ ଖୁବ ସଂକ୍ଷେପରେ କିଛି କଥା କହିବି। ବିଶ୍ୱାସ ବା ଏ ବିଚାରଧାରା, ଚିଫ ମିନିଷ୍ଟର କହୁଛନ୍ତି, ବଡ ବଡ ପୁଞ୍ଜିପତି, ଶିଳ୍ପପତି ଡାକୁଛନ୍ତି, ଶିଳ୍ପ କାରଖାନା ବସାଉଛନ୍ତି, ରୁଗ୍ଣ ହେଇଯାଉଛି ଶିଳ୍ପ ଗୁଡାକ। ଏଇଠି କତା ଶିଳ୍ପ କହୁଥିଲେ, କତା ଶିଳ୍ପ ଏକଥା ହେଇଥିଲା, ସେ ଗୋଟେ ଶିଳ୍ପ ଥିଲା, 200 500 ତା ରୁଗ୍ଣ ହେଇଗଲା। ଆମ ପିଲାଙ୍କୁ ସେମିତି ପରାମର୍ଶ ଦେବା। ଏଥିରେ ରାଜନୀତି ଉର୍ଦ୍ଧ୍ୱରେ, ଏଟା ସରକାରଙ୍କର ଉର୍ଦ୍ଧ୍ୱରେ, ସମସ୍ତଙ୍କର ସହଯୋଗ ରହୁଛି, ଅଫିସର ମାନଙ୍କର, କଲେକ୍ଟରଙ୍କର, ଏ ଅପରାଧ ସଂଘ ହଉ, ଯେମିତି 10-50 ଜଣ। ତେଣୁ ପ୍ରତ୍ୟେକଙ୍କର ସହଯୋଗ ଥିଲା। ଏଠି ମୋର ପ୍ରିୟତମ ଛାତ୍ର ଅଧ୍ୟକ୍ଷ କହିଲେ, ସବୁ ମାଗଣାରେ ଦେଇଦେବି, ତାର ଗୋଟେ ବିଶ୍ୱାସ, ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ଯୋଉ ଭାବନାଟା, ତା ବିଚାର। ମୁଁ ପାଠ ପଢେଇବା ଭିତରେ ସବୁବେଳେ ପିଲାଙ୍କୁ କହି ଆସିଛି ଯେ ତମେ ମାନେ ପଛରେ ଗୁଡ଼ାଅ ନାହିଁ, ନିଜ ଉପରେ ଆତ୍ମନିର୍ଭରଶୀଳ ହେବା ପାଇଁ ବାହାର ଜଗତକୁ ଯାଅ ନାହିଁ। ମୋର ପୁଅଟେ ଆରବ କାର୍ଯ୍ୟ ବାହାର ଜଗତରେ ଚାକିରି, ତାର କଣ 20 ଲକ୍ଷ 30 ଲକ୍ଷ କମେଇବ। ହଁ, ଜଣକୁ ପଚାରିଲି ଯେ ତମେ କାହିଁକି ପାଶ୍ଚାତ୍ୟ ନା ଏ ଦେଶରେ ଗୋଟେ ଏମିତି ଘର ଦବ, ଏମିତି ଜାଗା ଦବ, ଏମିତି ଦବ, ଦେଲେ ଯାଇକି ସିନା ମୁଁ ଏଠି ରହିବି, କିନ୍ତୁ ସେଠି ଆମକୁ ଆମେରିକାରେ ବା ବାହାର ରାଜ୍ୟରେ ଏମିତି ସବୁ ଫ୍ୟାସିଲିଟି, ସୁବିଧା ସୁଯୋଗ ମିଳୁଛି। ତେଣୁ ଆମ ପିଲାମାନେ ଯୋଉ ପାଠ ପଢୁଛନ୍ତି, ଯୋଉ ଟ୍ରେନିଂ କରୁଛନ୍ତି, ଆମ ଦେଶରେ ସେ ସୁବିଧା ସୁଯୋଗ ପାଉନାହାନ୍ତି। କିମ୍ବା ଆଉ ଗୋଟିଏ କଥା ହଉଛି, କୌଣସି ହଉଛି ଏ ପିଲାଟା ତାକ କେତେ କଣ ଗୋଟେ ସରକାରୀ ଚାକିରି କରୁଛୁ କଣ। କାଲି ଜଣେ ଆସିଲେ, "ସାର୍, ମତେ କହୁଛନ୍ତି ମୁଁ ସରକାରୀ ମାଷ୍ଟର ବି 15 ଲକ୍ଷ।" ତାକୁ ଭାଙ୍ଗିବ କିଏ? ଏ ସାମାଜିକ ବନ୍ଧୁମାନେ। କେତେ ଲକ୍ଷ ଟଙ୍କା ଘୁଷ ଘାସ ଦେଲେ ଯାଇକି ହବ? କେତେ ଟଙ୍କା କାହୁଁ ପାଇବ? ସେ ତ ଇଏ କରିବ, ଫାଶୀ ଲଗେଇବ, ଆତ୍ମହତ୍ୟା କରିବ, ପାଗଳ ହେଇଯିବ, ବିଷ ଖାଇଯିବ, ନହେଲେ କ୍ୟାନ୍ସରରେ ମରିଯିବ। ଏ ଯୁବକ ଗୁଡାକ ଏମିତି ଅବସ୍ଥା ପଡ଼ିଲେ ଦେଶ ବଞ୍ଚିବ? ଦେଶ କାହାକୁ?
ମାନସିକତା ନେଇ ପିଲାଟା ମାତିଛି ଯେ ଆମର କେତେ ଶିଳ୍ପପତି ଆସିଛନ୍ତି ଯେ ପିଲାମାନଙ୍କ ଦକ୍ଷତା ଦେଖିକି ତେବେ ସମସ୍ତେ ପାଇବେ, ସମସ୍ତେ ଦକ୍ଷ, ବିଭିନ୍ନ କ୍ଷେତ୍ରରେ ଦକ୍ଷତା। ସିଏ ଅମୁକ ପ୍ରିଣ୍ଟିଂ ମିଟରରେ ଦକ୍ଷ, ସିଏ ଅମୁକ ଦକ୍ଷ, ପ୍ରତ୍ୟେକ ଖୁସି ଗୁଡ଼ା ଆମର ସିଧା ଯାଉନାହିଁ, ଜଣା ଯାଉନାହିଁ ଏବଂ ଟ୍ରେନିଂ ମଧ୍ୟ ସେଇ ସ୍ତରରେ ଠିକ ଭାବରେ ନାହିଁ। ITI ପଢୁଛନ୍ତି, ବାହାରକୁ ପଢୁଛନ୍ତି, ଆମ ଦେଶରେ କେତେ କରୁଛନ୍ତି, ଆମ ଦେଶରେ ପାଉନାହାନ୍ତି। ସେ କରିବ କିଏ? ଏ କଥା କରିବ କିଏ? ଏ କଥା ଯୋଉମାନେ କରନ୍ତି, ସେମାନଙ୍କ ପାଖରେ ସେଇଭଳି ଭାବନା ଚେତନା ନାହିଁ। ଯୋଉ ଭାବନା ଚେତନା ମୋର ଆଜି ଅତ୍ୟନ୍ତ ନୂଆ ପିଲା ଭୋଜି ଭାତ ମୁଁ ଭାବିଲି ଭୋଜି ଭାତ ଅପେକ୍ଷା ମୁଁ ଯୋଉଠି ମୋ ଛାତ୍ରମାନେ ଯେତେବେଳେ ଯୋଉଠି ଆହ୍ୱାନ କରନ୍ତି ଭୋଜି ଭାତ ଏ ବୟସରେ ମଧ୍ୟ ମୋର ଗୋଟେ ପ୍ରୟାସ ଅଛି। ସେଠି ମଧ୍ୟ ସାଧାରଣତଃ କାମ କରୁଛନ୍ତି ଆଜି 40 ବର୍ଷ। ପ୍ରତିବର୍ଷ କଣ ସାର୍, ଆମକୁ ଡ୍ରେସ୍ ବିକି ଦିଅନ୍ତୁ, ଇଏ ଆମକୁ ପୋଷାକ ଦିଅନ୍ତୁ, ଇଏ ଦବା ଦବା, ଏଇଭଳି ଭାବନା ମାନସିକତା ଅନେକ ସମୟ ପଳେଇ ଯାଉଛି। ତାକୁ କିଛି ସୁଯୋଗ ସୁବିଧା ଦଉନାହାନ୍ତି। ତାଙ୍କ ପାଖରେ ରକ୍ତ ଶୋଷଣ କରୁଛନ୍ତି, ଯୁବ ଶକ୍ତି ପାଖରୁ ରକ୍ତ ଶୋଷଣ କରି ଖାଇ ଯାଉଛନ୍ତି, ଯାହାଫଳରେ ଶିଳ୍ପ ଶୋଷଣ ହଉଛି। ସରକାରୀ ସ୍ତରରେ ଠିକ ଭାବରେ ନିର୍ବାଚିତ କରିବା ଭଳିଆ ଯାହା କହିଲା ପ୍ରତ୍ୟେକ ଭିତରେ ଗୋଟେ ଶକ୍ତି ଅଛି, ସେ ଶକ୍ତିଟାକୁ ନେଇଗଲେ ଓଡ଼ିଶା ରାଜ୍ୟ କୋଉଦିନ ବିହାରରୁ, ଝାଡ଼ଖଣ୍ଡରୁ ଏବଂ ଅନ୍ୟ ଦେଶରୁ, ପଶ୍ଚିମବଙ୍ଗରୁ କେତେ ପଳେଇ ଆସୁଛନ୍ତି କି? ଯୋଉଦିନ ପଳେଇ ଆସିବେ ସୁରଟରୁ, ଯୋଉଦିନ ଆମ ଦେଶରେ ଭିତ୍ତି ପାଇଁ ସୁରଟରୁ ଯୁବକମାନେ ଯୋଉଦିନ ଆସିକି ରାଜ୍ୟରେ ପହଞ୍ଚିବ, ସେଇଦିନ ଜାଣିବା ନିଯୁକ୍ତି ମେଳା ବା ନିଯୁକ୍ତି କାରବାରଟା ଆମ ଦେଶରେ କଥା। ଏପରି କ୍ଷେତ୍ର ପ୍ରସ୍ତୁତ ପାଇଁ ସମସ୍ତଙ୍କର ରାଜନୀତି ଉର୍ଦ୍ଧ୍ୱରେ, ରାଜନୀତି ତା ବାଟରେ ଯାଉ, ଆମର କହିବାର କିଛି ନାହିଁ, ତା ଉର୍ଦ୍ଧ୍ୱରେ ରାଜନୀତିକୁ ଚଳେଇବା ଏକ ସଂସ୍ଥା, ରାଜନୀତିକୁ ଚଳେଇବା ପାଇଁ ହକଦାର ହେବ ଶକ୍ତି, ଏ ବିଶ୍ୱାସ, ଆତ୍ମବିଶ୍ୱାସ, ଗଭୀର ଆତ୍ମପ୍ରତ୍ୟୟ ନଥିଲେ ସବୁ କଥା। ଯୁବକ ବିଶ୍ୱାସ ହରାଇଲେ, ଏ ପିଲା ଯୁବକ, ତମେ ବିଶ୍ୱାସ ହରାଇଲେ କଣ ହବ? ତମେ ନିଶ୍ଚିତ ଭାବରେ କାଲି କଣ ସେ ପ୍ରେମିକ ପ୍ରେମିକା କଥା ଉଠୁଛି, ସେ କଥାକୁ ମୁଁ ଯାଉନାହିଁ କି ମଜା ସ୍ତରରେ ଅସୁବିଧା ଯୁବକମାନେ, ତେଣୁ ଯୁବକମାନେ ବିଚଳିତ ହୁଅ ନାହିଁ। ଜୋର କରି ଯାହା କହିଲେ ବାବା ମହାତ୍ମା ମଧ୍ୟ କହିଛନ୍ତି, କୁଟୀର ଶିଳ୍ପ ଆଜି ନାହିଁ। ଏ ବନ୍ଧୁ ବଢିଆ ବଢିଆ କଥା କହିଲେ। କୁଟୀର ଶିଳ୍ପ ଆଜି ନଷ୍ଟ ହେଇଗଲା। ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ ଯେ କୁଟୀର ଶିଳ୍ପ ବସିଲା ଆମର ଏଠି 100 ବହୁତ ନିଯୁକ୍ତି ପାଇଛି ଓଡ଼ିଶାରେ। କୁଟୀର ଶିଳ୍ପ ବିସ୍ତୃତି ଘଟୁଥାନ୍ତା। କୁଟୀର ଶିଳ୍ପ ଯେଉଁମାନେ କହିଲେ, ସେ କୁଟୀର ଶିଳ୍ପକୁ ଠିକ ଭାବରେ ସୁପରିଚାଳନା କରିବା, ଛାତ୍ର ପ୍ରସ୍ତୁତ କରିବା। ଖାଲି ଟଙ୍କା ଦେଇଦେଲେ ସବୁ କଥା ହେବ ନାହିଁ। କେବଳ ଅର୍ଥ ନେଇକି, କେବଳ ଏତେ ଟଙ୍କା ଦେଇଦେଲେ ସବୁ କଥା ହେବ ନାହିଁ। ମୁଁ ଏ କଥା ଜାଣେ। ଟଙ୍କା ଅପେକ୍ଷା ଆଉ ଗୋଟିଏ ବଳ ଦରକାର। ସେ ବଳ ହଉଛି ମାନସିକ ବଳ, ଧୈର୍ଯ୍ୟ, ବିଶ୍ୱାସର ବଳ, ଯାହାକୁ ନେଇକି ଆଜି ଆସିଛନ୍ତି 9-10 ଜଣ କମ୍ପାନୀ ଆସିଛନ୍ତି। ମୁଁ ସେମାନଙ୍କୁ ସାଧୁବାଦ ଦଉଛି ଯେ ଆମ ପିଲାମାନଙ୍କୁ ବାଛିକି ସେମାନେ ନିଅନ୍ତୁ। ପରବର୍ତ୍ତୀ ସ୍ତରରେ ବାରବାର ଏ ମେଳାଟା ଭୁବନେଶ୍ୱରରେ ଗୋଟେ ବସୁ, ପୁଣେରେ ବସୁ, ବସ୍ତା ବାଲିଆପାଳ ଅଞ୍ଚଳରେ ବସୁ ଏବଂ ଏହାର କେମିତି କ୍ଷେତ୍ର ପ୍ରସ୍ତୁତ ହେବା ସେ କଥା ବିଚାର କରନ୍ତୁ, ଚିନ୍ତା କରନ୍ତୁ। ମୁଁ ଆଶା କରୁଛି ଆମ ପିଲାମାନେ ନିରାଶାର କଥା କହିଛି, ନିରାଶ ହେବା ନୁହେଁ। ଆମ ଯୋଉ ଗୋଟିଏ କଥା ମନ୍ତ୍ର ଉଚ୍ଚାରଣ କରି ଆଶୀର୍ବାଦ ଦେଲି, ଆମ ଦେଶକୁ, ଆମ ରାଜ୍ୟକୁ, ଓଡ଼ିଶା ରାଜ୍ୟ, ଓଡ଼ିଆ ପିଲା ସାହସୀ ପିଲା କହୁଛୁ ଏବେ। ଏ ପୁଅ, ଓଡ଼ିଶାର ପିଲା କମ ତାକତବାନ ନୁହନ୍ତି ସବୁ ଦିଗରେ। ଆମେ ଚାଲିଯିବା ଗୁଲାମୀ କରିବା ପାଇଁ ଅନ୍ୟ ଦେଶକୁ ଯିବା, ଅନ୍ୟ ପ୍ରଦେଶକୁ ପଳେଇବା, ଏ ଭାବନା ଉର୍ଦ୍ଧ୍ୱରେ ଏଇ ଚିନ୍ତନ କରିବା ପାଇଁ ଏ ବିଶ୍ୱାସ ପ୍ରତିଜ୍ଞା ଯୋଉମାନେ କରୁଛନ୍ତି, ଆଶୀର୍ବାଦ କରୁଛି। ଏବଂ ଯୁବଶକ୍ତି ଯୋଉଟାକି ଜାତିର ଦେଶର ପ୍ରାଣ ପ୍ରବାହ, ସମସ୍ତ ଯୋଜନାର ପ୍ରାଣ ପ୍ରବାହ, ଆମର ଯୋଜନା ବନ୍ଦ ଶିଳ୍ପ ହେଇଯିବ, ତାହେଲେ ଦେଶରେ, ଆମ ଦେଶରେ କୌଣସି ଶିଳ୍ପ ତେଣୁ ସେଇଭଳି ଭାବନା ନେଇକି କାମ ହଉନାହିଁ। ଏ।
ମନ ନେଇକି ଆତ୍ମ।